ତ ହଁ ଭାଇ, ଯଦି ବି ଆପଣମାନେ ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ଏ ସେଟିଂକୁ ନିହାତି ଅନ୍ କରିବେ। ଏ ସେଟିଂ ଅନ୍ ନ କରିଲେ ହ୍ୱାଟ୍ସଆପ୍ରେ ଆପଣଙ୍କୁ କେହି ବି ମାନେ ଠକି ଯାଇପାରନ୍ତି। ତ ଆପଣ ଯଦି ବି ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ନିଜ ହ୍ୱାଟ୍ସଆପ୍ରେ ଏଇ ଯେଉଁ ସିକ୍ରେଟ୍ ସେଟିଂକୁ ଅନ୍ କରିଦେବେ, ତାପରେ ସେ ଲୋକର ସବୁକିଛି ଧରା ପଡ଼ିଯିବ, ସବୁକିଛି ନିଜ ଫୋନ୍ରେ ଆପଣମାନେ ଦେଖି ନେଇପାରିବେ। ତ ପୁରା ହିଁ ନୂଆ ଟ୍ରିକ୍ ରହିଛି, ବିନା ଆପ୍ଲିକେସନ୍ରେ ଏଇ ଟ୍ରିକ୍ଟି କହିବି, ଯାହାକି ହ୍ୱାଟ୍ସଆପ୍ରେ ହିଁ ଏଇ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଲୁଚିକି ରହିଛି। ବାସ୍, ଆପଣମାନେ କେବଳ ହିଁ ଅନ୍ କରିବେ, ତାପରେ ହିଁ ସବୁକିଛି ଧରା ପଡ଼ିଯିବ। ତ ଆପଣମାନେ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ। ତ ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ନୋଟିଫିକେସନ୍, NOTI, ତାପରେ ହେଉଛି FI। ଯେପରି ନୋଟିଫିକେସନ୍ ସର୍ଚ୍ଚ କରିବେ, ତାପରେ ହିଷ୍ଟ୍ରି ସର୍ଚ୍ଚ କରିବେ, HISTORY। ତାପରେ ଏଇଠି ଗୋଟେ ଅପସନ୍ ଆସିଯିବ ନୋଟିଫିକେସନ୍ ହିଷ୍ଟ୍ରି। ତ ଆପଣମାନେ ଏଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଆଉ ଗୋଟେ ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍ ହିଷ୍ଟ୍ରି। ତ ଆପଣମାନେ ଏଠି ବି କ୍ଲିକ୍ କରିବେ। ତାପରେ ଏଇ ସେଟିଂକୁ ଅନ୍ କରିବେ। ଅନ୍ କରିସାରିବା ପରେ ଏବେ ମୁଁ କହୁଛି, ଏଇ ସେଟିଂ ଅନ୍ କରିସାରିବା ପରେ ଏ ସେଟିଂର କାମ କ'ଣ। ତ ଆପଣମାନେ ଏବେ ନିଜ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଲୋକଟି ମୋତେ କିଛି ମେସେଜ୍ ମାନେ ସେଣ୍ଡ କରିକି ଡିଲିଟ୍ ଏଭ୍ରି ୱାନ୍ କରିଦେଇଛି। ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ବି ଜାଣିପାରୁନଥିବେ ଏ ମେସେଜରେ କ'ଣ ସବୁ ଲେଖାଯାଇଥିଲା, ଯେ କି ଡିଲିଟ୍ ଏଭ୍ରି ୱାନ୍ ମାନେ ହୋଇଯାଇଛି, ମାନେ କିଛି ବି ଜାଣିପାରିବେ ନାହିଁ। ହେଲେ ଯଦି ବି ଆପଣମାନେ ହ୍ୱାଟ୍ସଆପ୍ରେ ଏଇ ଯେଉଁ ସେଟିଂ କହିଲି ନୋଟିଫିକେସନ୍ ହିଷ୍ଟ୍ରି, ତ ଆପଣମାନେ ଏଇ ସେଟିଂକୁ ଅନ୍ କରିସାରିବା ପରେ ହ୍ୱାଟ୍ସଆପ୍ ଯେକୌଣସି ଆପ୍ଲିକେସନରେ ଯାହା ବି କିଛି ନୋଟିଫିକେସନ୍ ଆସିବ, ସବୁକିଛି ଏଇ ଜାଗାରେ ଶୋ କରିବ। ଯେପରି ହ୍ୱାଟ୍ସଆପ୍, ଫୋନ୍, ସ୍ନାପଟ୍ୟୁବ୍, ଯେକୌଣସି ମୁଁ ଆପ୍ଲିକେସନ୍ ୟୁଜ୍ କରୁଛି, ସବୁକିଛି ଆସିଗଲା। ତ ଆପଣ ଯଦି ବି ଏଇ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ, ତାପରେ ହ୍ୱାଟ୍ସଆପ୍ରେ ଯାହା ବି କିଛି ନୋଟିଫିକେସନ୍ ଆସିଥିବ, ଯେପରି ଆପଣ ଦେଖିପାରୁଛନ୍ତି, ସବୁକିଛି ଏଇ ଜାଗାରେ ହିଁ ଶୋ କରିନେବ। ସେପରି ଇନଷ୍ଟାଗ୍ରାମରେ ଯାହା ବି କିଛି ନୋଟିଫିକେସନ୍ ଆସିଥିବ, ସବୁକିଛି ଏଇ ଜାଗାରେ ଶୋ କରିଦେବ। ଆଉ ଯଦି ବି କୌଣସି ଲୋକ କିଛି ବି ମେସେଜ୍ ସେଣ୍ଡ କରିକି ଡିଲିଟ୍ ଏଭ୍ରିୱାନ୍ କରିଦେଉଛି, ତାହେଲେ ସେ ଲୋକର ନାଁ ସହିତ ତାର ସବୁକିଛି ଚାଟ୍ ବି ଆସିଯିବ, ଯେପରି ଆପଣମାନେ ଦେଖିପାରୁଛନ୍ତି। ତ ଏଇ ଟ୍ରିକ୍ କରିସାରିଲା ପରେ ସବୁକିଛି ଜାଣି ନେଇପାରିବେ।